ସମସ୍ତେ ଜାଣିଛନ୍ତି ପ୍ରିପୋଜିସନଟା ଗୋଟେ କେତେ ଟିପିକାଲ ଚାପ୍ଟର। ଆଜି ପର୍ଯ୍ୟନ୍ତ କେହି ବି ପ୍ରିପୋଜିସନ କମ୍ପ୍ଲିଟଲି 100% କେହି ବି ସାରି ପାରୁନାହାନ୍ତି କି ସାରିବା ବି ଏତେ ଇମ୍ପସିବଲ ଟାସ୍କ ବନିଯାଉଛି। ଆଜି ମୁଁ ଆପଣଙ୍କ ସାମ୍ନାରେ ପିପିଟି ବନେଇବା ପାଇଁ ଯାଉଥିଲି, ବଟ୍ ପ୍ରିପୋଜିସନ କାରଣ ଅଲରେଡ଼ି ଗୋଟେ କ୍ଲାସ୍ କରିଥିଲି। ଯେତେବେଳେ ମୁଁ ପିପିଟି ବନେଇଲି, ତ ମୁଁ ଜାଣିଛି ତଥାପି ପିଲାଙ୍କର କନଫ୍ୟୁଜ ହେଇଯିବ, କାରଣ ଅଲରେଡ଼ି ମୁଁ ଜିରୋ ଟୁ ହିରୋ ବ୍ୟାଚ୍ ହେଇଗଲା, ତା ସହିତ ବେସିକ୍ ଇଂଲିଶ ହେଇଗଲା, ତ ସବୁତକ ପଢ଼େଇଛି। ସେଠି ବି ପିଲା 100% ନିଜର ଦେଇପାରୁନଥିଲେ। ସମସ୍ତଙ୍କର ସେଇ ଡାଉଟ୍ ଥିଲା, ସାର୍, ଆମେ ପ୍ରିପୋଜିସନ ଯେତେ ପଢ଼ିଲେ ବି ଆମ ଦ୍ୱାରା କମ୍ପ୍ଲିଟ୍ ହେଇପାରୁନି, ଆମେ ଭିଡ଼ିଓ ଦେଖି ସାରିଲୁଣି କେତେ ୟୁଟ୍ୟୁବରୁ, ତା ସହିତ ଆମେ ବୁକ୍ କେତେ ପଢ଼ି ସାରିଲୁଣି, ଏକ୍ଜାମରେ ଫସିବା କଥା ଫସିବ। ତ ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ରିପ୍ରେଜେଣ୍ଟ କରିବା ପାଇଁ ଯିବି। କାଲିଠି ଆପଣଙ୍କ ଡେଲି ଗୋଟେ ଗୋଟେ 10 ମିନିଟ୍ର ଗୋଟେ ଗୋଟେ କ୍ଲାସ୍ ଆସିବ। ଦୟାକରି ସେ କ୍ଲାସ୍କୁ ଆଟେଣ୍ଡ କରିନେବେ, ଯୋଉଠି ମୁଁ ଡିଲ୍ କରିବା ପାଇଁ ଯିବି 60ଟା ପ୍ରିପୋଜିସନକୁ ଟୋଟାଲ କନସେପ୍ଟ ସହିତ ଏମସିକ୍ୟୁ ଡିସ୍କସନ୍ କରିବି। ସବୁଥିରେ ଏମସିକ୍ୟୁ ଭରି ଭରି ଦେବି, ଯାହାଫଳରେ ସବୁତକ କନସେପ୍ଟ ଏକରେ କ୍ଲିୟର ଯିବ, ତା ସହିତ ପ୍ରିପୋଜିସନ, ସବୁ ପ୍ରିପୋଜିସନ ଯେତେ ସବୁ ଏମସିକ୍ୟୁ ବନିଛି ସବୁତକ ମୁଁ ସାରିଦେବି। ପୁରା ପ୍ରିପୋଜିସନ ଏରୁ ଷ୍ଟାର୍ଟ କରିକି ଜେଡ୍ ପର୍ଯ୍ୟନ୍ତ ଯିବି, ସବୁତକ କନସେପ୍ଟ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ନେକ୍ସଟ ଟାଇମ୍ କେବେ ଏକ୍ଜାମରେ ମାନେ ଭୁଲ ହବାର ନାହିଁ, ତା ସହିତ କେବେ ବି ଲାଇଫ୍ ଆଉ ସେକେଣ୍ଡ ଟାଇମ୍ ପଢ଼ିବା ପାଇଁ ଚେଷ୍ଟା କରିବେନି, କାରଣ ମୁଁ ରେଗୁଲାର ବେସିସ୍ରେ ନେକ୍ସଟ 15 ଦିନ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେ 60ଟା ପ୍ରିପୋଜିସନକୁ ଆପଣଙ୍କୁ ଏଣ୍ଡ ଅପ୍ କରିବା ପାଇଁ। ତ କାଲିଠୁ ଆର୍ ଡେଲି ଆପଣଙ୍କର କ୍ଲାସ୍ ଆସିବ, ଦୟାକରି ସେ କ୍ଲାସ୍କୁ ସେତିକି ଭଲ ପାଇବା ଦେବେ। ଅଲରେଡ଼ି ଏତେ ଭଲ ପାଇବା ଦେଇଛନ୍ତି ସବୁତକ କ୍ଲାସ୍କୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋର ଭରସା କରି ବସୁଛନ୍ତି, ଡେଫିନେଟଲି ସବୁ ଜିନିଷ ପଢ଼େଇବି। ୟାର ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ କରୁଛି ନା ପ୍ରିପୋଜିସନ, ଏକ୍ଜାମରେ ଆପଣଙ୍କୁ ଫସଉଛି ନା, ତ ତାକୁ ତ ସର୍ଟ ଆଉଟ୍ କରିବା ପାଇଁ ମୁଁ ଏଇ ଜିନିଷଟା ବନେଇଛି। ଆଶା କରୁଛି ସେତିକି ଭଲ ପାଇବା ଦେବେ ଆଉ ସେତିକି ଆପଣ ନିଜ ସାଙ୍ଗମାନଙ୍କୁ ଜଣେଇବେ ଯେ ହଁ, ଗୋଟେ ଜିନିଷ ଆପଣ ବୁଝଉଛି ୟାର, ଏତେ ଡେଡିକେସନ ସହିତ ପାଠ ପଢ଼ଉଛି, କାରଣ ଆପଣମାନେ ଏତେ ଏତେ ଟାଇମ୍ ଇନଭେଷ୍ଟମେଣ୍ଟ ନିଜର କରୁଛନ୍ତି ପାଠ ପଢ଼ିବା ପାଇଁ। କାରଣ ମୁଁ ଜାଣିଛି ସମସ୍ତେ ୟୁଟ୍ୟୁବ୍ ହେଇଯାଉ, ବୁକ୍ ହେଇଯାଉ, କୋଉଠୁ ବି ପିଡିଏଫ୍ କଲେକ୍ଟ କରିକି ସମସ୍ତେ ପଢ଼ିକି ଏକ୍ଜାମରେ ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି। ମୁଁ ଜାଣିଛି ୟାର ପ୍ରିପୋଜିସନ କେତେ ଟିପିକାଲ ଚାପ୍ଟର, ସମସ୍ତଙ୍କର ମନ ରୁହେ ନା। କାରଣ ମୁଁ ଯେ ଚେଷ୍ଟା କରିବି ଆପଣଙ୍କ ଦ୍ୱାରା, ମୁଁ ଚେଷ୍ଟା କରିବି 100% ଆପଣଙ୍କୁ ସବୁ ଜିନିଷ ବୁଝିଯାଆନ୍ତୁ, ଏକ୍ଜାମରେ କେହି ଫସନ୍ତୁନି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଇଏ ରହିଲା, ଦେଖିପାରୁଥିବେ ଅଲରେଡ଼ି 35 କି 40 ଏଠି ପ୍ରିପୋଜିସନ ଅଛି। ଏଠୁ ଷ୍ଟାର୍ଟ କରିବି, ଦେଖିପାରୁଥିବେ ଏବାଉଟ୍ରୁ ଷ୍ଟାର୍ଟ କରିବି, ତାପରେ ଏବଭ୍ ହେଇଗଲା, ଆକ୍ରସ୍ ହେଇଗଲା, ସବୁତକର ଡିଟେଲ୍ସ କନସେପ୍ଟ ସହିତ ଏମସିକ୍ୟୁ ରଖିଦେବି, କାରଣ ଗୋଟେ ଗୋଟେ ପ୍ରିପୋଜିସନରେ 12ଟା 15ଟା ଏମିତି ୟୁଜେସ୍ ହେଉଛି, ତ ସବୁତକ ଜାଣିବା ନିହାତି ଦରକାର। ଆଉ ବାକି ରିମେନିଂ ରହିଲା ଅପ୍ ହେଇଗଲା, ୱିଥ୍ ହେଇଗଲା, ୱିଦିନ୍ ହେଇଗଲା, ଏସବୁ ଆପଣଙ୍କୁ ବୁଝେଇବି, ୟା ସହିତ ଏମସିକ୍ୟୁ ଲଗେଇବି, ଯାହାଫଳରେ ଆପଣଙ୍କର ପୁରା ଆପଣ ଯେଉଁ ଏମସିକ୍ୟୁ ଭଳିଆ ଆଟେଣ୍ଡ କରିବା ପାଇଁ ଯିବେ, ସବୁ ସେଇ ରିଲେଟେଡ୍ ହିଁ ରହିବ ଆଉ ବଢ଼ିଆ ସ୍କୋର କରିକି ଆସିବେ, ଆଉ କାହାର ଏକ୍ଜାମରେ ସ୍କୋର କରିବ ନାହିଁ। ଅଲରେଡ଼ି ମୁଁ ଏତେ କ୍ଲାସ୍ କରିଛି ଇଂଲିଶରେ, କାରଣ ସମସ୍ତଙ୍କର କମେଣ୍ଟ ଆସେ, ସାର୍, ଆମେ ପ୍ରିପୋଜିସନ କେବେ ବି ସାରିପାରିଲୁନି। ତ ମୁଁ ଥରେ ଟ୍ରାଏ କରୁଛି ଆପଣଙ୍କୁ ଚେଷ୍ଟା କରୁଛି 100% ପ୍ରିପୋଜିସନ ଚେଷ୍ଟା କରୁଛି ପୁରା ସାରିବା ପାଇଁ ଚେଷ୍ଟା କରିବି। ତ ଦୟାକରି ସବୁତକ ଭିଡ଼ିଓକୁ ଦେଖିବି ଆଉ ସେତିକି ଭଲ ପାଇବା ଦେବେ ଯେତିକି ଆପଣ ଅଲରେଡ଼ି ଏପର୍ଯ୍ୟନ୍ତ ଦେଇଛନ୍ତି। ତ ଆଶା କରୁଛି ସମସ୍ତଙ୍କର ଯେତିକି ଭରସା ଥିଲା ମୋ ଉପରେ, ଡେଫିନେଟଲି ରଖିବି ୟାର। ଆଉ ମୁଁ ଯାହା ବି କମିଟମେଣ୍ଟ କରିଥାଏ, ଡେଫିନେଟଲି ସବୁତକ ସାରିବା ପାଇଁ ଚେଷ୍ଟା କରେ। ଆପଣଙ୍କୁ କହିଥିଲି ଫେବୃଆରୀ 11 କ୍ଲାସ୍ ଷ୍ଟାର୍ଟ କରିବି ଏଏସ୍ଓ ପାଇଁ। ଅଲରେଡ଼ି କ୍ଲାସ୍ ମୋର ଚାଲିଛି, ଡେଲି ଆପଣଙ୍କୁ ରେଗୁଲାର ବେସିସ୍ରେ କ୍ଲାସ୍ କରୁଛି, ଯାହାଫଳରେ ଆପଣଙ୍କ ଟଚ୍ ମୋ ସହିତ ବନି ରହିବ, ଆପଣ ବହୁତ ବଢ଼ିଆ ଏକ୍ଜାମରେ ସ୍କୋର କରିକି ଆସିବେ। ଯେଉଁମାନେ ଡେଡିକେସନ ସହିତ ପାଠ ପଢ଼ୁଛନ୍ତି, ଡେଫିନେଟଲି ସିଲେକ୍ସନ ନେଇକି ଯିବେ। ବାସ୍ ଏତିକି କହିଥିଲି ଭିଡ଼ିଓରେ। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ଆପଣଙ୍କୁ ଜଣେଇଦେଲି ମୋର 60ଟାକୁ ପୁରା ଯେତେଟାକ ପ୍ରିପୋଜିସନ ଅଛି ସବୁତକ ବୁଝେଇବି ଆଉ ସବୁତକ ଏମସିକ୍ୟୁ ଲଗେଇବି, ତାପରେ କାହାର ଆଉ କନଫ୍ୟୁଜନ କିଛି ବି ରହିବନି। ଆଶା କରୁଛି ସମସ୍ତେ ସବୁ କିଛି ବୁଝିପାରୁଥିବେ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଡେଫିନେଟଲି ଲାଇକ୍ କରନ୍ତୁ, ମୋଟିଭେସନ ମିଳୁଛି। ଆଗକୁ ଆପଣ ବହୁତ ଜିନିଷ ଶିଖିବାର ଅଛି ମୋତେ, କାରଣ ଆପଣଙ୍କୁ ସିଲେକ୍ସନ ପାଖରେ ନେଇକି ସିଲେକ୍ସନ ଦେବାର ବି ଅଛି ଆପଣଙ୍କୁ। ତ ଏତିକିରେ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ପସନ୍ଦ ଆସେ, ଡେଫିନେଟଲି ଗୋଟେ ଲାଇକ୍ କରିନେବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।